ଏ ସଂସାରରୁ ଚାଲିଯାଇଛି, ତା ଆତ୍ମାକୁ ଶାନ୍ତି ମିଳୁ, ସେ ସଦ୍ଗତି ପ୍ରାପ୍ତ ହେଉ। କାଉମାନଙ୍କୁ ଖାଇବା ଖୁଆଇ ଦେଇଛ ନା?
ହଁ, ବୋଉ ସେଇ କାମ ସାରି ଏ ଟିକେ ଆଗରୁ ଏଠି ଆସି ପହଞ୍ଚିଲା।
ହଁ, ମୁଁ ଖୁଆଇ ସାରିଛି।
ବହୁତ ଭଲ କଲେ ମା, ଏଥର ତାର ଆତ୍ମା ଶାନ୍ତି ପାଇଯିବ।
ଇଏ ପୁଣି କିଏ? ୟାଙ୍କୁ କୋଉଠି ଗୋଟେ ଦେଖିଲା ଭଳି ମନେ ହେଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ହଁ, ମନେ ପଡ଼ିଲା। କରେକ୍ଟ, ଇଏ ତ ଆୟୁଷ, I mean ରୋହିତର ପିଇସୀମା, ଦ ସୁଇଟ୍ ହାର୍ଟ। ତାଙ୍କ ଫଟୋଟା ମୁଁ ଆୟୁଷର ଫୋନରେ ଦେଖିଥିଲି। ଇଏ ଏଠି ବି ଆସି ପହଞ୍ଚିଗଲେ। ବାह, thank ଗଡ୍। ଘର ଲୋକଙ୍କୁ ଏ ପର୍ଯ୍ୟନ୍ତ ଜଣା ନାହିଁ କି ଏ ଆୟୁଷର ପିଇସୀମା ଘରର ଆଖପାଖରେ ଅଛନ୍ତି ବୋଲି। ନା, ମୋତେ ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
Who are you?
ପିଇସୀମା ମୋତେ ଚିହ୍ନି ପାଇଲେନି? ମୁଁ ବା ରୋହିତର, ସରି, I mean ଆୟୁଷର ସାଙ୍ଗ। ମୁଁ ହିଁ ସେଇ ଯିଏକି ଆପଣଙ୍କୁ ଆୟୁଷ ବିଷୟରେ ସବୁ କଥା କହିଥିଲା।
ଓ, ତାହେଲେ ସେ ପିଲାଟା ତମେ?
ଆଜ୍ଞା।
ଆଚ୍ଛା, ତାହେଲେ ମତେ ଭିତରକୁ ଯିବା ପାଇଁ କାହିଁକି ଦଉନ?
ଆପଣ ଆଗେ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହୁଛି, ଆସନ୍ତୁ।
ଶୁଣ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଏଠିକୁ ଆୟୁଷକୁ ନେବା ପାଇଁ ଆସିଛି ଆଉ ଆୟୁଷକୁ ନେଇକି ଯିବି। That's it.
Try to understand me ପିଇସୀମା। ମୁଁ ଆପଣଙ୍କୁ ଏଠି ଡାକିଛି ତ ମୁଁ ଯାହା ବି କହିବି ଆପଣଙ୍କ ଭଲ ପାଇଁ ହିଁ କହିବି। ଆଉ ମୁଁ ଚାହୁଁଛି କି ଏ ଘର ଲୋକ ସମସ୍ତଙ୍କ ସହିତ ଦେଖା ହେବା ଆଗରୁ ଆପଣ କାଇଣ୍ଡଲି ଟିକେ ମୋ କଥାକୁ ଶୁଣି ନିଅନ୍ତୁ। So please just once listen to me ପିଇସୀମା, ପ୍ଲିଜ୍ ପ୍ଲିଜ୍ ପିଇସୀମା।
ଠିକ ଅଛି, କ'ଣ କହିବାକୁ ଚାହୁଁଛ କୁହ।
ଏଠି ନୁହେଁ, ଆପଣ ବାହାରକୁ ଚାଲନ୍ତୁ, ଚାଲନ୍ତୁ।
ଉପଲକ୍ଷ୍ମୀ ନାରାୟଣ କରିଷ୍ୟବତାନ ତୁମ ପ୍ରସିଦ୍ଧ କନ୍ୟା ଅହୋରାତ୍ମା ସତ୍ରାଣ ମହଲୋକ ମୈଷାଣ ଇହଲୋକ ମୈଷାଣ ପୂଜା କରିଷ୍ୟାମି ତାବତ୍ ସ୍ୱସ୍ତିର ଭବ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନାୟନ ମାର୍ଗଣ ମହିମହିଷା ଗୋବ୍ରାହ୍ମଣେଭ୍ୟୋ ସମସ୍ତ ନିତ୍ୟಂ ପ୍ରଜା ସମସ୍ତା ସୁଖିନಂ ଭବତୁ। ସର୍ବାଶ ଶାନ୍ତି ଘା ବଲାବତ୍ସ ମନୋବାଞ୍ଚ ଫଳାତିଶତୁ ଆୟୁଷ୍ମାନ ଭବ। ସର୍ବାର୍ଥ ଶାନ୍ତି ଘା ବଳାୟ ବଚ।
ଦେଖିଲେ ରୋହିତ, ଫଟୋଟା ଠିକଠାକ ଅଛି ତ?
ହଁ ଅଙ୍କଲ, ଏକଦମ ଠିକ ଅଛି।
ଏ ଘରକୁ ଘର ପରି ସୁନ୍ଦର ଭାବରେ ଗଢ଼ି ତୋଳିବାରେ ତୁଳସୀଙ୍କର ପ୍ରଚ୍ଛନ୍ନ ହାତ ଅଛି। ତେଣୁକରି ତାଙ୍କ ଜାଗାଟା ଠିକ୍ ଏଇଠି ହିଁ ହବାର ଥିଲା।
ହଁ ଚନ୍ଦନ, ତୁ ଠିକ୍ କହିଛୁ। ଏ ଘରର ପ୍ରତ୍ୟେକଟି ହସ ଖୁସି ସବୁଥିରେ ତୁଳସୀର ବହୁତ ଅବଦାନ ଥିଲା। ମୁଁ ତ କହିବି ସବୁଠୁ ବେଶୀ ଅବଦାନ ତାର ହିଁ ଥିଲା।
ଓ ନୋ, ଯାହା ଦେଖାଗଲାଣି ଏବେ ମତେ ତୁଳସୀକୁ ନିତିଦିନ ଏମିତି ଦେଖିବାକୁ ପଡ଼ିବ। ଆରେ ଏବେ ବି ଏମାନେ ତୁଳସୀ ତୁଳସୀ ହଉଛନ୍ତି, ଅତି ଗୋଟେ ଦେଖି ହଉଛନ୍ତି। ଆରେ ଯିଏ ଦୁନିଆ ଏ ଘର ସବୁ କିଛି ଛାଡ଼ି ଚାଲିଗଲା, ତା କଥା ଏତେ ଭାବି ଲାଭ କଣ? ଏମାନେ ଯେମିତି ତା ପାଇଁ ହଉଛନ୍ତି, ମତେ ଲାଗୁଛି ଏମାନଙ୍କର ଯଦି ପାୱାର ଥାନ୍ତା ତାହେଲେ ଏ ତୁଳସୀର ଫଟୋକୁ 2000 ଟଙ୍କିଆ ନୋଟ୍ ଉପରେ ବି ଛପେଇ ଦିଅନ୍ତେ।
ତୁଳସୀ ଭାଉଜଙ୍କ ଫଟୋ ପାଇଁ ଏ ଜାଗାଟା ଏକଦମ ପରଫେକ୍ଟ ନା ତାରା ମାଉସୀ?
ସତେ ଯେମିତି ଲାଗୁଛି ତୁଳସୀ ଆମକୁ ଛାଡ଼ି କୁଆଡ଼େ ବି ଯାଇନି, ସେ ଏଇଠି ଆମ ଗହଣରେ ଅଛି। ଆମ ସମସ୍ତଙ୍କର ସେ ବହୁତ ମନେ ପଡୁଛି। ସତରେ ତା ଭଳିଆ ଆଉ କଣ କେହି ହେଇପାରିବ?
ସତ୍ୟ, ଆରେ ଏଠି ଏମିତି ପଥରଟା ଭଳି ବସି କାହିଁ କାନ୍ଦୁଛୁ? ଆମେ ପୁରା ବାପା, ଘରର ସବୁ ଦୁଃଖ କଷ୍ଟକୁ ସହିବା ପାଇଁ ଭଗବାନ ପରା ଆମକୁ ଶକ୍ତି ଦେଇଛନ୍ତି। କିନ୍ତୁ ତୁ ସତ୍ୟ, ପ୍ଲିଜ ଉଠିଲୁ, ଉଠ, ଉଠ କହୁଛୁ ପରା।
କେତେ ଆଉ ସହିବି ଧନଞ୍ଜୟ, କେତେ ଆଉ ସହିବି? ବାପ ହେଲି ବୋଲି କଣ ସବୁ ଦୁଃଖକୁ ଛାତିରେ ଚାପି ଧରି ପଥର ହେଇଯିବି? ମୋରି ସାମ୍ନାରେ ମୋ ଝିଅ ସବୁଦିନ ପାଇଁ ସଂସାରରୁ ଚାଲିଗଲା, ନିଆଁରେ ଶ୍ୱାସ ଦେଇଗଲା। ମୁଁ ସେଠି ଠିଆ ହେବି କିଛି ବି କରିପାରିଲିନି, ମୋ ଝିଅକୁ ବଞ୍ଚେଇ ପାରିଲିନି। ମୁଁ ଏକଦମ ନିଃସ୍ୱ ହେଇଗଲି ଧନଞ୍ଜୟ, ସମ୍ପୂର୍ଣ୍ଣ ଭାବେ ଏକୁଟିଆ ହେଇଗଲି। ମୁଁ କଣ ଏ ବୟସରେ ତାହାରି ସ୍ମୃତିକୁ ମନେ ପକେଇ ବଞ୍ଚି ରହିପାରିବି? ମୁଁ ପାରିବିନି ଧନଞ୍ଜୟ, ମୁଁ ପାରିବିନି, ମୁଁ ରହିପାରିବିନି।
ଭାଇ, ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ତୁଳସୀ ତ ଆମ ସହିତ ହିଁ ଅଛି। ସେ କ'ଣ ପାଇଁ ସ୍ମୃତି ହବ? ସେ ଯେମିତି ସବୁବେଳେ ଆମ ସହିତ ଥିଲା, ଏବେ ବି ସେ ଆମ ସହିତ ଅଛି, ଆମ ସହିତ ରହିବ।
ଏଇ ତୁଳସୀ ମରିକି ବି ପିଛା ଛାଡ଼ିବନି ଦେଖୁଛି। ସବୁବେଳେ ଇଏ କ'ଣ ମୋର ଗୋଟେ ଚିନ୍ତାର କାରଣ ହେଇକି ରହିବ? ନା ନା, ମୋତେ ହିଁ ଏମାନଙ୍କୁ ଫିଲ୍ କରେଇଦେବାକୁ ପଡ଼ିବ ଯେ ତୁଳସୀ ଆଉ ବଞ୍ଚିକି ରହିନି, ସେ ମରିଯାଇଛି।
ସତ୍ୟ, ଯା, ତୁ ଏଠୁ ଚାଲିଲୁ, ଯା।
ତୁଳସୀ, ତୋ ଫଟୋଟା ନା ଏ ଫୁଲହାର ବିନା ବିଲକୁଲ ଭଲ ଲାଗୁନି ଲୋ।
ନାଇଁ,
କ'ଣ ହେଲା?
ତୁଳସୀଙ୍କର ଫଟୋ ଉପରେ କେହି ବି ହାର ଚଢ଼େଇ ପାରିବେନି, କେହି ବି ନୁହଁ। ଏଇଟା ଯେମିତି ସମସ୍ତଙ୍କର ମନେ ରୁହେ, ଖାଲି ଆଜି ନୁହଁ, ତୁଳସୀଙ୍କର ଫଟୋ ଉପରେ ହାର ଚଢ଼ିବନି କି ଦୀପ ଜଳି ପାରିବନି। ସିଏ ସିନା ଆମ ଗହଣରେ ନାହାନ୍ତି, ହେଲେ ସିଏ ଆମ ସମସ୍ତଙ୍କର ମନ ହୃଦୟରେ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି। ସିଏ ଆମଠୁ ଦୂରେଇ ଯାଇନାହାନ୍ତି। ଆଜି ବି ତାଙ୍କର ପ୍ରତ୍ୟେକଟି କଥା ଏ ଘରେ ଆଜି ବି ଅତୁଟ ହେଇ ରହିଛି। ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟି, ପଜିଟିଭିଟି ଆଉ ଅନେଷ୍ଟି ଏ ଘରୁ କେବେ ବି ଅପସରି ଯିବନି। ସିଏ ସିନା ଆମ ଗହଣରେ ନାହାନ୍ତି, ହେଲେ ସିଏ ଏଠି ଥିବାର ଅନୁଭବ ଆମକୁ ଦେଇ ଚାଲିଛନ୍ତି। ବୁଝିପାରିଲେ?
ମା, ଆତ୍ମା ସିନା ଶରୀର ଛାଡ଼ିଦିଏ, କିନ୍ତୁ କିଛି ଆତ୍ମା ଅଛନ୍ତି ଏ ଦୁନିଆକୁ ଛାଡ଼ି ପାରନ୍ତିନି। ନିଜର ଭଲ ପାଉଥିବା ଲୋକମାନଙ୍କୁ ସେ କେବେ ବି ଛାଡ଼ି ପାରନ୍ତିନି ମା।
ଦୟାକରି ଏବେ କହିବ ମତେ ସେଠିକି ଯିବା ପାଇଁ କାହିଁକି ଅଟକେଇଲ? ଆଉ ସେ ଘରେ କ'ଣ ସବୁ ଚାଲିଛି?
ସେ ଘରେ ଏବେ ଶୋକର ଛାୟା ଘେଳି ଯାଇଛି, କାହିଁକି ନା ତୁଳସୀ ଆଣ୍ଟିଙ୍କ ଡେଥ୍ ହେଇଯାଇଛି। ସିଏ ଆଉ ଏବେ ଦୁନିଆରେ ନାହାନ୍ତି।
ହ୍ୱାଟ୍? କ'ଣ କହିଲ ତମେ? ତୁଳସୀ ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି?
ହଁ, ମରିଯାଇଛନ୍ତି ସିଏ।
ହେଲେ ଏସବୁ କେମିତି ହେଲା?
କେମିତି? ଆପଣ ପିଇସୀମା ସେସବୁ କଥା ଛାଡ଼ନ୍ତୁ ନା, କାହିଁକି ସେଇଟା ହେଉଛି ଗୋଟେ ବହୁତ ବଡ଼ ଲମ୍ବା କାହାଣୀ, ଯୋଉଟାକି କହି ବସିଲେ ଦିନ ଯେ ରାତି ପାହିଯିବ ପଛେ ସରିବନି। ତ ଫିଲହାଲ ଆପଣ ଏଇଠି ଏବେ ରୁହନ୍ତୁ, ଆଉ ଆପଣଙ୍କର ଯାହା କରିବାର ଅଛି ଏବେ ନୁହେଁ ପରେ କରିବେ, କାରଣ କି ଏବେ କଲେ ସେସବୁ କାମର କିଛି ଫାଇଦା ହିଁ ରହିବନି।
ମୋ ଆୟୁଷ ଏବେ ସେ ଘରେ ତାଙ୍କ ଲୋକଙ୍କ ପରିକା ରହୁଛି। ମୁଁ ତ ବିଶ୍ୱାସ ବି କରିପାରୁନି, ଏମିତି କେମିତି ହେଇଗଲା? ଷ୍ଟ୍ରେଞ୍ଜ।
ଆହୁରି ଏମିତି ବହୁତ କଥା ଅଛି ପିଇସୀମା, ଯୋଉଟାକୁ ଶୁଣିଲେ ଆପଣ ଜମାରୁ ବି ବିଶ୍ୱାସ କରିବେନି। ହଁ, ହେଲେ କ'ଣ କରିବା କହୁନାହାନ୍ତି? ସେ ତୁଳସୀ ଆଣ୍ଟି ତ ଆପଣଙ୍କ ପୁତୁରାକୁ ପୁରା ଏକଦମ ନିଜର କରିକି ରଖିଥିଲେ, ଆଉ ଆୟୁଷ ସିଏ ବି ତ ସେଠି ଏକଦମ ଆରାମସେ ବିନ୍ଦାସରେ ରହି ଚାଲିଥିଲା। ଗୋଟେ ସେକେଣ୍ଡ କାହିଁ, ଗୋଟେ ସେକେଣ୍ଡ ପାଇଁ ସେ ଆପଣଙ୍କ କଥା ମନେ ପକେଇବ? ସୋ ସ୍ୟାଡ୍। ଛାଡ଼ନ୍ତୁ ଛାଡ଼ନ୍ତୁ ସେସବୁ କଥା। ଆପଣ ଆମେରିକାରୁ ବହୁତ ବ୍ୟସ୍ତ ହେଇକି ଆସିଛନ୍ତି, ସୋ ଆପଣ ଏଇଠି ଟିକେ ଆରାମ କରିନିଅନ୍ତୁ। ଆପଣଙ୍କର ଯାହା ବି କରିବାର ଅଛି ତାପରେ ଆରାମସେ ଆପଣ ଗୋଟେ ପରେ ଗୋଟେ କରି ଚାଲନ୍ତୁ। ମୁଁ ଗୋଟି ଗୋଟି କରି ଠିକ୍ ଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇ ଚାଲିବି।
ଶୁଣ, ମୁଁ ଏଠିକି ଆସିନି ଆରାମରେ ବସିକିରି ଆରାମ କରିବା ପାଇଁ। ମୁଁ ଏଠିକି ଆସିଛି ମୋ ଆୟୁଷକୁ ସାଙ୍ଗେ ନେଇ ଚାଲିଯିବା ପାଇଁ। ତା ଛଡ଼ା ମୋର କାହା ସାଙ୍ଗରେ କିଛି ବି ମତଲବ ନାହିଁ। Do you understand?
କ'ଣ ମୋ ପିଇସି ମା, ଆପଣ ମୋତେ ଟିକେ ବି ନିଜର ବୋଲି ଭାବୁନାହାନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ଆପଣ ନା ମୋ ଗୋଟେ କଥାକୁ ବିଶ୍ୱାସ କରୁଛନ୍ତି ନା କୌଣସି କଥାକୁ ଗୁରୁତ୍ୱ ଦେଉଛନ୍ତି। ଆରେ I mean at least ଆପଣ ଟିକେ ତ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମୁଁ ଆପଣଙ୍କୁ ୱେଟ୍ କରିବାକୁ କାହିଁକି କହୁଛି। ନାଇଁ, ସେ ଘରେ ଏବେ ଯେମିତିଆ ମାହୋଲ ଅଛି, ଆୟୁଷ ଆପଣଙ୍କ ସହିତ ଯିବା ପାଇଁ କେବେ ବି ରାଜି ହେବନି, ବରଂ ଓଲଟା ଆପଣଙ୍କୁ ହିଁ ଖରାପ ଲାଗିବ। ସୋ my dear ପିଇସି ମା, ମୋ କଥା ଶୁଣନ୍ତୁ and keep cool and work accordingly as I say. ଯେମିତି କହୁଛି ଆପଣ ସେମିତି କରନ୍ତୁ।
Yes, you are right. ମୋତେ କିଛି ସମୟ ୱେଟ୍ କରିଯିବା ଦରକାର।
ଏବେ ଆୟୁଷର ଚୁଟି ମୋ ହାତ ମୁଠାରେ, ଆଉ ଏବେ କ'ଣ କ'ଣ ଯେ ଖେଳ ସବୁ ମୁଁ ଖେଳିବି ସେଇଟା କେବଳ ଟାଇମ୍ ହିଁ କହିବ। ବାପା ପୁରା ବାନା ଉଡ଼େଇଦେବି।